ପାଇଁ ଯଦି କହିବା ପାଗର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଛି। ପାଗରେ ଯଦି କହିବା ଖରା ମଧ୍ୟ ଆରମ୍ଭ ହୋଇଛି, ଖରା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଉଛି ପାଣି କମିନି, ପାଣି ମଧ୍ୟ ଏବେ ବିପଦ ସଂକେତ ଉପରେ ପାଣି ପ୍ରଭାବିତ ହେଉଛି। ଆପଣଙ୍କୁ ଦେଖିବି ଚିତ୍ର, ଆମେ ଏବେ ଅଛୁ ଦଶାଶ୍ୱମେଧ ଘାଟରେ। ଆପଣ ଦେଖୁଥିବେ ଇଏ ସିଧାସଳଖ ଚିତ୍ର, ଆପଣ ଯେ କିଭଳି ଭାବେ ପାଣି ସୁ ସୁ ହେଇକି ଏବେ ଦଶରଥପୁର ଯଦି କହିବା ପ୍ରବେଶ କରୁଛି। ଇଏ ହେଉଛି ଦଶାଶ୍ୱମେଧ ଘାଟର ଚିତ୍ର। ଏବଂ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି, ଯେଉଁ ମନ୍ଦିର ଚିତ୍ର ଦେଖାଉଛନ୍ତି, ଇଏ ମନ୍ଦିର ଦେଖୁଥିବେ, ଇଏ ଯେଉଁ ରହିଛି ପ୍ରାଚୀନ ମନ୍ଦିର, ଯେଉଁ କହିବା ଯେଉଁ ସତମାତୃକା ମନ୍ଦିର ରହିଛି। ଏବଂ ଏ ମନ୍ଦିର ଦେଖିବେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ଏବଂ ଏ ମନ୍ଦିର ଯଦି କହିବା ବୈତରଣୀ ଦେବୀ ରହିଛନ୍ତି ମନ୍ଦିରରେ, ଏବଂ ଯମମା ସାତ ଭଉଣୀ, ମା ବୈତରଣୀ, ଗଣେଶ, ରଘୁନାଥ ମନ୍ଦିର ରହିଛନ୍ତି। ଏବଂ ଠାକୁର ସମ୍ପୂର୍ଣ୍ଣ ଭାବେ ଯଦି କହିବା ପାଣିରେ ବୁଡ଼ିକି ରହିଛନ୍ତି। ଏବଂ ଆଜି ଯଦି କହିବା ପୂଜା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, କାରଣ ଯେଉଁଭଳି ଭାବେ ପାଣି ମଧ୍ୟ ପ୍ରବେଶ କରୁଛି, ପାଣି ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆପଣ ତା ପାଖରେ ଗୋଟେ ମନ୍ଦିର ଦେଖାଉଛୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯେ ଧଳା ରଙ୍ଗର ମନ୍ଦିର ରହିଛି ଜଗନ୍ନାଥ ମନ୍ଦିର। ସିଏ ମଧ୍ୟ ଯଦି କହିବା ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ପାଣି ପ୍ରବେଶ କରିଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଯେ ବୈତରଣୀ କୂଳରେ ଅବସ୍ଥିତ ଏ ଯମମା ସାତ ଭଉଣୀ ଏବଂ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବେ ପାଣି ଘେର ରହିଛନ୍ତି। ଏବଂ ଅନ୍ୟ ବାଟେ ଦେଖେଇବି ଚିତ୍ର ନୀଳିମା, କିଭଳି ଭାବେ ସୁ ସୁ ହେଇକି ପାଣି ପ୍ରବେଶ କରୁଛି, କାରଣ ସ୍ଥିତି ବି ଏବେ ଦଶରଥପୁରରେ ସଙ୍ଗୀନ ରହିଛି। ଆପଣ ଯଦି କହିବା ଦଶରଥପୁରରେ ଯଦି କହିବା ବନ୍ଧ ବୁଡ଼ି ମଧ୍ୟ ରାସ୍ତା ଉପରେ ମଧ୍ୟ ପାଣି ଏବେ ପ୍ରଭାବିତ ହେଉଛି। କେଉଁ ମୁହୂର୍ତ୍ତରେ ବି ମଧ୍ୟ ନଦୀ ବନ୍ଧ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଯଦି କହିବା ଜୟନ୍ତରା ମହାପାତ୍ର ସାହି ନିକଟରେ ମଧ୍ୟ ନିର୍ମାଣ ହୋଇଥିବା ଘେରି ବନ୍ଧ ମଧ୍ୟ ଗତକାଲି ଭାଙ୍ଗି ଯାଇଥିଲା। ପାଖାପାଖି 100 ପରିବାର ଯଦି କହିବା ଇଏ ପାଣି ଘେର ରହିଥିଲେ। ଅନ୍ୟପଟେ ଆପଣ ଯଦି କହିବା ଦଶରଥପୁରରେ ମଧ୍ୟ କଟିଗଡ଼ା ଛକର ନିକଟରେ ମଧ୍ୟ ବନ୍ଧ ବୁଡ଼ି ରାସ୍ତାକୁ ଉପରେ ମଧ୍ୟ ପାଣି ପ୍ରଭାବିତ ହେଉଛି। ନିହାତି ଭାବେ ଯଦି କହିବା ଏବେ ବି ଦଶରଥପୁର ମଧ୍ୟ ବିପଦ ସଂକେତ ଉପରେ ମଧ୍ୟ ରହିଛି, ରାସ୍ତା ଉପରେ ମଧ୍ୟ ପାଣି ପ୍ରବେଶ କରୁଛି। ଅନ୍ୟପଟେ ପଣସା ପଞ୍ଚାୟତ କଥା ଯଦି କହିବା, ପଣସା ପଞ୍ଚାୟତରେ ପାଖାପାଖି 12ଟି ଗାଁ ଜଳବନ୍ଦୀରେ ରହିଛି। ଲୋକମାନେ ମଧ୍ୟ ଯଦି କହିବା ଏବେ ବି ଘର ଭିତରେ ଯଦି କହିବା ରହିଛନ୍ତି, ଛାତ ଉପରେ ରହିଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ କଏଦ କରିଛୁ। ଅନ୍ୟପଟେ ଯଦି କହିବା ଯାଜପୁର ଭଦ୍ରକ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି କହିବା ଯେଉଁ ରହିଛି ବଲ୍ଲଭୀଘାଟରୁ ବଳିଘାଇ ରାସ୍ତା ପୁରା ଯଦି କହିବା କଟକ ରହିଛି, ଯାଜପୁର ଭଦ୍ରକ ଭାଇଆ ଯେଉଁ ରହିଛି ବଳିଘାଇ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ।
ଓକେ, ବଣେଇ ଯିବା, ଯୋଉଠି ରହିଛନ୍ତି ଆମ ପ୍ରତିନିଧି ସୁଦାମ ରହିଛନ୍ତି। ସୁଦାମ, ବଣେଇରେ ସ୍ଥିତି କ'ଣ ରହିଛି? ମାନେ କୋଉ କୋଉ ଅଞ୍ଚଳ ବର୍ତ୍ତମାନ ମାନେ ଜଳବନ୍ଦୀ ହେଇକି ରହିଛି? ବର୍ଷା ହେଉଛି ନା ପାଗରେ ଟିକେ ପରିବର୍ତ୍ତନ ଆସିଛି?
ହଁ, ଦେଖନ୍ତୁ ନୀଳିମା, ଯଦି କହିବା ଗତକାଲି ରାତି ତମାମ ବର୍ଷା ହେଇଛି, କିନ୍ତୁ କିଛି ସମୟ ପାଇଁ ଏବେ ବର୍ଷା ଥମିଯାଇଛି। ତଥାପି ଯଦି କହିବା ଗୋରୁଣ୍ଡିଆରେ ମେଡ଼ିକାଲ ପରିସରରେ ପାଣି ପଶିଯାଇଥିଲା ଏବଂ ବ୍ଲକ ପରିସରରେ ଏପଟେ କେ ବଲାଙ୍ଗରେ ଯେଉଁ ରହିଛି ନାଳ ନର୍ଦ୍ଦମା, ସେଠି ମଧ୍ୟ ଗତକାଲି ବାଇକ୍ ଗୋଟିଏ ଭାସି ଯାଇଛି, ଏପର୍ଯ୍ୟନ୍ତ ସିଏ ଉଦ୍ଧାର କରାଯାଇନି। ଏପଟେ ଯଦି ଦେଖିବା ଯେଉଁଠି ବର୍ଷା ଆସିଲେ ଦୁର୍ଦ୍ଦଶା ବଢ଼ିଥାଏ, ଇଏ ହେଉଛି ଯେଉଁ ଗୋପୀସାହି। ଗୋପୀସାହିରେ ଦେଖନ୍ତୁ ନାଳ ଉପରେ ଆମେ ଅଛୁ, ନାଳର ସ୍ରୋତ ଯେଉଁ ଅଛି, ମୁଁ କ୍ୟାମେରା ପର୍ସନକୁ କେଉଁଭଳି ଭାବରେ ଏବେ ବି ନାଳର ପାଣି ସ୍ରୋତ ଚାଲିଛି, ଯାହାଫଳରେ ଲୋକମାନେ 3 ଦିନ ହେଲା ନାଳ ପାର ହେଇପାରୁନାହାନ୍ତି, ଯାହାଫଳରେ ସଉଦା ଆଣିବା ପାଇଁ ତାଙ୍କ ପାଖରେ ରାସ୍ତା ନାହିଁ, ସେଥିପାଇଁ ସେମାନେ ଏବେ ଉପବାସରେ ଅଛନ୍ତି।
ସୁଦାମ, ଆପଣ ଯୋଉ ଜାଗାରେ ଅଛନ୍ତି ସେଟା କୋଉ ଜାଗା?
ଯାହା ସେପଟୁ ଆମକୁ ଭିଜୁଆଲ
ମାନେ ନର୍ମାଲ ସେଇଟା ଗୋଟେ ଯିବା ଆସିବା ରୋଡ ଯୋଉଠି ଏତେ ପାଣି ବହୁଛି, ନା ଇଏ କୌଣସି ତଳିଆ ଅଞ୍ଚଳ ଯୋଉଠି ଆପଣ ଛିଡ଼ା ହେଇକି ଆମକୁ ଦୃଶ୍ୟ ଦେଖାଉଛନ୍ତି?
ନା, ଇଏ ଦେଖନ୍ତୁ ଯେଉଁ କୋଇଡ଼ା ଅଞ୍ଚଳ, କୋଇଡ଼ାର ଗୋପୀସାହି, ଇଏ ଏକ ପାହାଡ଼ିଆ ଅଞ୍ଚଳ। ଯେତେବେଳେ ବର୍ଷା ହେଇଥାଏ, ଏଇ ଯେଉଁ ନାଳ ଅଛି, ଏ ନାଳ ସେପଟେ ଗୋପୀସାହି ଗାଁ ଅଛି, ସେ ଗାଁରେ ପାଖାପାଖି 50ରୁ 60 ପରିବାର ରହୁଛନ୍ତି। ସେ ପରିବାର ଏବେ ବିଚ୍ଛିନ୍ନ ହେଇଯାଇଛନ୍ତି ଏବଂ 3 ଦିନ ହେଲା ବିଚ୍ଛିନ୍ନ ରହିଛନ୍ତି। ଏପର୍ଯ୍ୟନ୍ତ ରାସନ ସାମଗ୍ରୀ କିଛି ପହଞ୍ଚିନି, ପ୍ରଶାସନ ତରଫରୁ କୌଣସି ଖାଦ୍ୟ ସାମଗ୍ରୀ ପହଞ୍ଚିନି। ଗତକାଲି ସନ୍ଧ୍ୟା ସମୟରୁ ଯେଉଁ ଆମେ ଭିଜୁଆଲ ପାଇଛୁ, 2 ଜଣ ରୋଗୀ ଏବେ ସେପଟେ ମରଣ ସହ ଜୁଝୁଛନ୍ତି। ଏପଟେ ଯଦି କହିବା ଖାଇବା ପାଇଁ ନଥିବାରୁ ପଣସ ମଞ୍ଜି ଖାଇକି ରହିଛନ୍ତି ଏପର୍ଯ୍ୟନ୍ତ। ଯଦି କହିବା ଏଇ ଯେଉଁ ନାଳ ଅଛି, ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ନାଳର ସ୍ରୋତ ଚାଲିଛି, ଏଇ ସ୍ରୋତ ପାଇଁ ସେମାନେ ଏପଟେ ଆସିପାରୁନାହାନ୍ତି, ଯାହାଫଳରେ ଦୋକାନ ବଜାର ଏବଂ ଅଙ୍ଗନବାଡ଼ି ବିଦ୍ୟାଳୟ ସବୁକିଛି ନାଳ।
ତାହେଲେ ଆପଣ କହୁଛନ୍ତି ଯୋଉ ଗାଁଟି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି, ଏ ନାଳ ହିଁ ଗୋଟିଏ ମାଧ୍ୟମ ଯିବା ଆସିବା କରିବା ପାଇଁ। ଯେହେତୁ ବର୍ତ୍ତମାନ ସେଥିରେ ପାଣି ଆସି ତେଣୁ ଯିବା ଆସିବା ପୁରାପୁରି ବନ୍ଦ ହେଇଯାଇଛି, ଏହା ଏଇ ନାଳ ହିଁ ଗୋଟିଏ ମାତ୍ର ମାଧ୍ୟମ କି ଯିବା ଆସିବାର?
ନିଶ୍ଚିତ ଭାବରେ ଯଦି କହିବା ଏଇ ନାଳ ହିଁ ଏକମାତ୍ର ତାଙ୍କର ସାହା ଭରସା, ଯାହାଫଳରେ ନାଳ ପାର ହେଇକି ନୀତିଦିନ ସେମାନେ କର୍ମକ୍ଷେତ୍ରକୁ ଯାଇଥାନ୍ତି, ବିଦ୍ୟାଳୟକୁ ଯାଇଥାନ୍ତି ଶିଶୁମାନେ ଏବଂ ଅଙ୍ଗନବାଡ଼ି ଯାଇଥାନ୍ତି। ଏବଂ କିଛି ଦିନ ପୂର୍ବରୁ ଯଦି
ଓକେ, ଆମ ଟିକେ ଚିତ୍ର ଦେଖାନ୍ତୁ ସୁଦାମ, ଟିକେ ଚିତ୍ର ଦେଖିବା। ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ, ଲୋକେ ପୁରାପୁରି ଯଦି କହିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, ଚିତ୍ର ଟିକେ ଆମକୁ ଦେଖେଇବା।
ଦେଖନ୍ତୁ, ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର ହିଁ କେମିତି କଳା ରୂପ ନେଇଛି। ଏ ଯେଉଁ ସୁନା ନଈ, ଏ ସୁନା ନଈର ଯେଉଁ ପାଣିରେ ଲୋକମାନେ ଆସିପାରିନାହାନ୍ତି, ଯାହାଫଳରେ ଦୁଇ ଜଣ ରୋଗୀ ବି ମଧ୍ୟ ସେପଟେ ରହିଯାଇଛନ୍ତି ଏବଂ ଖାଦ୍ୟପେୟ ନାହିଁ, ଯାହାଫଳରେ ପଣସ ମଞ୍ଜି ଖାଇଛନ୍ତି, ଯାହା ସେପଟୁ ଆମକୁ ଖବର ଆସିଛି। ଏବଂ ଏଇ ଯେଉଁ ନାଳ ରହିଛି, ନାଳର ଦେଖନ୍ତୁ, ଆମେ ଏବେ ପାଖାପାଖି ଆଣ୍ଠୁଏ ପାଣି, ଯେଉଁ ମୁଁ କ୍ୟାମେରା ପର୍ସନକୁ କହିବି, ଆଣ୍ଠୁଏ ପାଣି ଅଛି। ଆମେ ମଧ୍ୟ ଚେଷ୍ଟା କରିଥିଲୁ ନଈ ସେପଟେ କେମିତି ଯାଇକି ଆମେ କେଉଁଭଳି ଅବସ୍ଥା ଅଛନ୍ତି ରୋଗୀମାନେ, ତାଙ୍କୁ ଆମେ ଭେଟିବୁ ଏବଂ ତାଙ୍କର ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବୁ। କିନ୍ତୁ ଆମେ ନାଳ ପାର ହେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ପାଖାପାଖି ନାଳର ସ୍ରୋତ ଅଛି। ଦେଖନ୍ତୁ, ଏବେ ବି ଆଣ୍ଠୁଏ ପାଣି ଅଛି, ଆଣ୍ଠୁଏ ପାଣି ଅଛି। ଆମେ ସେପଟେ ଚେଷ୍ଟା କରୁଥିଲୁ, କିନ୍ତୁ ଏତିକି ମାତ୍ରାରେ ପାଣିର ସୁଅ ରହିଛି, ଯାହାଫଳରେ ଆମେ ସେପଟେ ଯିବା ମଧ୍ୟ ସମ୍ଭବ ନାହିଁ। କାହିଁକି ନା ଯଦି ଆମେ ସେପଟେ
ଠିକ ଅଛି, ନିଜ ସୁରକ୍ଷା ପ୍ରଥମେ ସୁଦାମ, ତାପରେ ଆମେ ଚିତ୍ର ଦେଖେଇବା, କାରଣ ନିଜେ ସୁରକ୍ଷିତ ରହିଲେ ଲୋକଙ୍କ ସମସ୍ୟା ଆମେ ଦେଖେଇ ପାରିବା। ନାଳରେ ଖୁବ୍ ସ୍ରୋତ ରହିଛି, ତେଣୁ ସାବଧାନ ସହିତ ନିହାତି ଭାବରେ ଆମେ ଖବର ପରିବେଷଣ କରିବା।